ହିରୋସୀମା ଏବଂ ନାଗାସାକୀ ଦିବସ ପାଳିତ। ଯୁଦ୍ଧ ନୁହେଁ, ଶାନ୍ତି ଚାହୁଁ, ଟ୍ୟାଙ୍କ ନୁହେଁ, ଶିକ୍ଷା ଚାହୁଁ, ବୋମା ନୁହେଁ, ରୁଟି ଚାହୁଁ। ରାଉରକେଲା ସହରର ପ୍ରଗତିଶୀଳ ସାହିତ୍ୟାନୁଷ୍ଠାନ ଓଡ଼ିଆ ଭାଷା ବିକାଶ ମଞ୍ଚ ଏବଂ ତୁମକେଲା ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ବିଦ୍ୟାଳୟ ପରିସରରେ ହିରୋସୀମା ଏବଂ ନାଗାସାକୀ ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ବିନୋଦିନୀ ପ୍ରଧାନଙ୍କ ସଭାପତିତ୍ୱ ଏବଂ ପ୍ରାକ୍ତନ ସରକାରୀ କୃତି ପ୍ରଧାନ ଶିକ୍ଷକ ପ୍ରବୀର କୁମାର ଦୁବେଙ୍କ ସଞ୍ଚନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି ତଥା କବି କୁଞ୍ଜ ବିହାରୀ ରାଉତ ମୁଖ୍ୟ ଅତିଥି, ପ୍ରାକ୍ତନ ସରକାରୀ କୃତି ପ୍ରଧାନ ଶିକ୍ଷୟିତ୍ରୀ ବିଜୟିନୀ ଜେନା ସମ୍ମାନିତ ଅତିଥି ଏବଂ ମଞ୍ଚର ସାଧାରଣ ସମ୍ପାଦକ କବି ଆର୍ତ୍ତତ୍ରାଣ ମହାପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ହିରୋସୀମା ଏବଂ ନାଗାସାକୀ ଦିବସ ପାଳନର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଅତିଥିମାନେ ସେମାନଙ୍କର ବକ୍ତବ୍ୟରେ କହିଲେ ଯେ 1945 ମସିହା ଅଗଷ୍ଟ 6 ଏବଂ 9 ତାରିଖରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମେରିକା ଏବଂ ମିତ୍ର ରାଷ୍ଟ୍ର ତରଫରୁ ଜାପାନର ହିରୋସୀମା ଏବଂ ନାଗାସାକୀ ସହର ଉପରେ ଯେଉଁ ପରମାଣୁ ବୋମା ନିକ୍ଷେପ କରାଯାଇଥିଲା, ସେଥିରେ ପ୍ରାୟ 2 କୋଟି 70 ହଜାର ଲୋକ ପ୍ରାଣ ହରାଇଥିବା ସହ ପ୍ରଭାବିତ ହୋଇଥିଲେ। 79 ବର୍ଷ ପରେ ମଧ୍ୟ ଏହି ବିଭୀଷିକାରୁ ମାନବ ଜାତିକୁ ତ୍ରାହି ମିଳିପାରିନାହିଁ। ତେଣୁ ସମ୍ପ୍ରତି ବିଜ୍ଞାନକୁ ଜନ ଅହିତରେ ନ ଲଗାଇ ଜନହିତରେ ଲଗାଇବାର ଆବଶ୍ୟକତା ରହିଛି। ବିଜ୍ଞାନକୁ ଅପବ୍ୟବହାର କଲେ ତାହା ମାନବ ସମାଜର ଧ୍ୱଂସର କାରଣ ପାଲଟିବ। ସମ୍ପ୍ରତି ବିଶ୍ୱ ପରମାଣୁ ବାରୁଦର ସ୍ତୂପ ଉପରେ ଠିଆ ହୋଇଛି। ମଣିଷ ସଂଯତ ନହେଲେ କେତେବେଳେ ବି କିଛି ଅଘଟଣ ଘଟିପାରେ ବୋଲି ବୁଦ୍ଧିଜୀବୀମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି। ଏହି ଅବସରରେ ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ମାଧ୍ୟମରେ "ଆମେ ଯୁଦ୍ଧ ନୁହେଁ, ଶାନ୍ତି ଚାହୁଁ, ଟ୍ୟାଙ୍କ ନୁହେଁ, ଶିକ୍ଷା ଚାହୁଁ ଏବଂ ବୋମା ନୁହେଁ, ରୁଟି ଚାହୁଁ" ବୋଲି ସ୍ଲୋଗାନ ଦେଇଥିଲେ। ପ୍ରାରମ୍ଭରେ ଶିକ୍ଷୟିତ୍ରୀ ସରସ୍ୱତୀ ପଟେଲ ଏବଂ ରାଜଶ୍ରୀ ପରିଜା ତଥା ଛାତ୍ରୀ ପାୟଲ ଖାଡ଼ିଆ ଏହି ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ମର୍ମରେ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ କରାଯାଇ ସଠିକ୍ ଉତ୍ତର ଦେଇଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀ ମହାପାତ୍ର ଏହି ଦିବସ ସମ୍ପର୍କରେ ଏକ କବିତା ପାଠ କରିଥିଲେ। ଆବାହକ ତଥା ସଂଯୋଜକ ଶ୍ରୀ ଦୁବେ କାର୍ଯ୍ୟକ୍ରମର ଆଭିମୁଖ୍ୟ, ଅତିଥିମାନଙ୍କ ପରିଚୟ ତଥା ସଭାପତି ଶ୍ରୀମତୀ ପ୍ରଧାନ ଏହି ଦିବସର ଭୟାବହତା ସମ୍ପର୍କରେ ପ୍ରାକଥନ କରିଥିଲେ। ଏହି ଅବସରରେ ଉକ୍ତ ସମୟରେ ପ୍ରାଣ ହରାଇଥିବା ଲୋକଙ୍କ ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶେଷରେ ଶିକ୍ଷୟିତ୍ରୀ ରଶ୍ମିତା ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ମମତାମୟୀ ପଟେଲ, ସୁସ୍ମିତା ସାହୁ, ରୀନା ପ୍ରଧାନ, ଶିକ୍ଷକ ଦେବାଶିଷ ଦେ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିବା ବେଳେ ଅଭିଭାବକ ଚାରି ଭୂମିଜ, ମିନୁ ଇନ୍ଦୁଆର, ପାଚିକା ସହାୟିକା ସୁଗି ସମାସୀ, ସୁମିତ୍ରା ପଶାୟତ, ସୁମିତ୍ରା ସିଂ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Prerana News Today.